ଗାଇସ୍, ଭିଡ଼ିଓକୁ ଏକ୍ସପ୍ରେସ୍ କର୍ମା ଚାଲ। ଭିଡ଼ିଓ ଲାଷ୍ଟ ଏଣ୍ଡ ଫାଷ୍ଟ ତକ ଦେଖ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ କରିଦେ ଲାଇକ୍, ଚ୍ୟାନେଲ୍ କରିଦେ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କର ସହିତ ସେୟାର କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭିଡ଼ିଓକୁ ଶୁରୁ କର୍ମା, ଚାଲୁନ୍।
Hello guys, welcome to back our new vlog. Sanjit ଅଫିସିଆଲକେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଏ ଟ୍ରେନ୍ ପଟରିରେ ଚାଲିକି ଯାଉଛି। ତ ଆଜି 2 ଦିନ ତଳେ ଯେନ୍ କାମ ନାଇଁ ଆସିଥିଲା, ତ ସେ କାମ ଆଜି ହେଇଯାଇଛି। ତ ପିଲର ଉଠା ହେଇଯାଇଛି। ତ ଟ୍ରେନ୍ ଯେନ୍ନୁ ଆପଣ ଚେଞ୍ଜ ହେବା ବି ସେ ପଟରିକ ବି ଦେଖାବାକୁ ଯିବା।
ତ ଫାଇନାଲି ଗାଇସ୍, ମୁଇଁ ଯେନ୍ ପଟରିରେ ବର୍ତ୍ତମାନ ଠିଆ ହେଇଛେଁ, ଫ୍ୟୁଚରରେ ଯେନ୍ଟାକି ଗୋପାଳପୁର/ସମ୍ବଲପୁର ରୁଟ୍ ଦେଇକି ଯିବା ଟ୍ରେନ୍। ତ ଫାଇନାଲି ଏଇଟା ମୁଇଁ ରେଲୱେ ଷ୍ଟେସନର ପୁରା ଲାଷ୍ଟ ଫ୍ରଣ୍ଟରେ ଛିଡ଼ା ହେଇଛେ। ତ ଦେଖିପାରୁଥିବେ, ବିଗେଷ୍ଟ ରେଲୱେ ଷ୍ଟେସନ ହେବାକେ ଯାଉଛେ ବହୁତ। ତ ଫାଇନାଲି ସେପଟେ ଯାଉଛେ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼। ତ ମୁଇଁ ଯେନ୍ ଠିଆ ହେଇଛେ, ଏଇଟା ଯାଉଛେ ଗୋପାଳପୁର/ସମ୍ବଲପୁର ରୋଡ଼।
ଦେଖିପାରୁଥିବେ, ଏତେ ଫାଷ୍ଟଲି କାମ ମାନ ଚାଲିଛେ। ୱାର୍କର ମାନେ ମୋର ପଛପଟେ ଦେଖିପାରୁଥିବେ, ଲାଇନ୍ ତାର ମାନେ କାମ ଚାଲିଛେ। ବହୁତ ଫାଷ୍ଟଲି କାମ ମାନ କରୁଛନ୍। ତ ଫାଇନାଲି ତ ଆଗକୁ ଚାଲୁନ୍ ବଢ଼ମା। ସୋନପୁର ରେଲୱେ ଷ୍ଟେସନ ବୌଦ୍ଧ ରେଲୱେ ଷ୍ଟେସନ ବହୁତ ବଡ଼ ଭାଇ। ଯେତେବେଳେ ଫାଇନାଲି ଇ 5ଟା ଟ୍ରାକ୍ରେ ଗୋପାଳପୁର ସମ୍ବଲପୁର ଯେହେତୁ ଟ୍ରେନ୍ ଯିବା, ବହୁତ ବଡ଼ ଜଙ୍କସନ୍ ହେବାକେ ଯିବା। ତ ଫାଇନାଲି ବୌଦ୍ଧର ରେଲୱେ ଷ୍ଟେସନ ବାବଦରେ ଜାଣବାକେ ଚାହିଁଲେ, ବୌଦ୍ଧ ହେଉଛି ବୌଦ୍ଧରେ ଗୋଟେ ଗୌରବ। ଏଡ଼େ ବଡ଼ ଜଙ୍କସନ୍ ହେବାକେ ଯାଉଛି ବୋଲେ ବହୁତ କେତେ ଗୌରବ, ବହୁତ ମେହସୁସ, ବହୁତ ସୁନ୍ଦର। ଆଉ ଏଇ ସୁନ୍ଦର ଗୌରବ ବୁଦ୍ଧ ସହର ହେଉଛି। ତ ଫାଇନାଲି ସେପଟ କାମ ମାନେ ତ ସରିଯାଇଛି, ତ ଟ୍ରାଏଲ୍ ବି ସରିଯାଇଛି ସୋନପୁର। ତ ଏପଟ ଯେ ଚାଲିଯିବା ଗୋପାଳପୁର ସମ୍ବଲପୁର, ବହୁତ ଜଙ୍କସନ୍ ବୋର୍ଡ଼ ହେବା ହେ। ତ ଫାଇନାଲି ଇଏ ପ୍ରାଉଡ଼ଫୁଲ୍ ଲାଗ୍ବା। ଦେଖିପାରୁଥିବେ, ମୁଇଁ ବୌଦ୍ଧ ରେଲୱେ ଷ୍ଟେସନର ଲାଷ୍ଟ ଫ୍ରଣ୍ଟ ଅଛି। ଦେଖିପାରୁଥିବେ, ଏଇଠୁ କ୍ରସିଂ ହେଇଯାଇଛି। ତ ସେପଟେ ଗୋଟେ ସିଙ୍ଗଲ ରୋଡ଼ ଯାଇଛି।
ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଫୁଟ୍ ଓଭରବ୍ରିଜ୍ ଦେଖେଇବି। କାଁ କରି ବେଲେ ଲମ୍ବା ହେଇଗଲାଣି ଭିଡ଼ିଓଟା, ସେଥିର୍ଲାଗି ଦେଖେଇ ନାଇଁ ପାରି। ତ ବାଏ,